ଆଚ୍ଛା ପିଲେ, ଆମର ଇଏ ହେଉଛି ପରିସଂଖ୍ୟାନର ଭିଡ଼ିଓ। ଆମେ ପରିସଂଖ୍ୟାନର ଯେଉଁ ସିଧା ପ୍ରଣାଳୀରେ ଆମେ କେମିତି ପରିସଂଖ୍ୟାନକୁ ମଧ୍ୟମାନ ନିର୍ଣ୍ଣୟ କରୁଥିଲେ। ପରିସଂଖ୍ୟାନ ହେଉଛି କ'ଣ ନା, ଆମର ମୁଁ ଦେଖିଛି ପରିସଂଖ୍ୟାନ ବିଷୟରେ ଆମର ବାହାର କରିବା ପାଇଁ ପଡ଼ିବ ମଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠତା। ତେଣୁ ଆମେ ତ ପ୍ରଥମରୁ ମଧ୍ୟମାନ ଆରମ୍ଭ କରିଦେଇଛେ। ତେଣୁ ସେଇ ମଧ୍ୟମାନଙ୍କୁ ଆମେ କ'ଣ ନା ସିଧାସଳଖ ପ୍ରଣାଳୀ, ଯେଉଁଠି ଆମକୁ କ'ଣ ନା ବାରମ୍ବାରତା ଦେଇନଥିବ, କେବଳ ଲବ୍ଧାଙ୍କ ଦେଇଥିବ। ତେଣୁ ସେକୁ କେବଳ ଲବ୍ଧାଙ୍କ ଦେଇଥିଲେ ଆମେ କେମିତି ମଧ୍ୟମାନ ବାହାର କରନ୍ତି, ସେଗୁଡ଼ା ସେଇ ମେଥଡ଼ଟାକୁ ମୁଁ ତୁମକୁ ଶିଖେଇଛି। କ'ଣ ନା ସମ୍ ଅଫ୍ ଲବ୍ଧାଙ୍କ, ଲବ୍ଧାଙ୍କର ଯୋଗଫଳ ବିଭକ୍ତକ ଲବ୍ଧାଙ୍କ ସଂଖ୍ୟା, ଯେଉଁଠି ବାରମ୍ବାରତା ନଥିବ। ଯଦି ଲବ୍ଧାଙ୍କ ମନେକର ଆମକୁ ଦତ୍ତ ଅଛି, ତା ସହିତ ବାରମ୍ବାରତା ଦତ୍ତ ଅଛି, ଆମେ କ'ଣ କରୁଥିଲେ ନା ଲବ୍ଧାଙ୍କକୁ ସିଧାସଳଖ ବାରମ୍ବାରତା ସହିତ ଗୁଣନ କରୁଥିଲେ। ଏଇ ଯେଉଁ ମେଥଡ଼ ମୁଁ କଥା କହୁଛି ଦେଖ, ମନେକର ଇଏ ଆମର କ'ଣ ଦେଇଛି, ଲବ୍ଧାଙ୍କ ଦେଇଛି, ତାପରେ ତା ସହିତ ବାରମ୍ବାରତା ଦେଇଛି। ଆମେ ୟାର ମଧ୍ୟମାନ ନିର୍ଣ୍ଣୟ କରୁଥିଲେ କେମିତି ନା ଲବ୍ଧାଙ୍କକୁ ବାରମ୍ବାର ସହିତ ଗୁଣନ କଲେ, ତାକୁ ଏଫ୍ ଏକ୍ସ କହିଲେ। ଏଇ ପ୍ରଣାଳୀଟା ଦେଖ, ଲବ୍ଧାଙ୍କ ସହିତ ବାରମ୍ବାରତାର ଗୁଣଫଳ, ତାପରେ ଏସବୁ ଗୁଣଫଳକୁ ଆମେ କ'ଣ କରେ ନା ସବୁ ପ୍ଲସ୍ କରିଦେଲେ, ମିଶାଇ ଦେଲେ, ତାପରେ ବାରମ୍ବାରତାକୁ ବି ମିଶାଇ ଦେଇଛେ, ତାପରେ ମଧ୍ୟମାନକୁ ବାହାର କରିଛେ, ଇଏ ମିଶାଣ ଫଳ ସହିତ ଇଏ ମିଶାଣ ଫଳର କ'ଣ କରିଛେ ନା ହରଣ କରିଛେ, ଭାଗ କରିଛେ। 846 ବିଭକ୍ତକ 12, ଆମକୁ ଆନ୍ସର୍ ମିଶିଛି କେତେ, 70.5 ସେଣ୍ଟିମିଟର। ୟାକୁ କହନ୍ତି ସଳଖ ମେଥଡ଼, ଯେଉଁଠି ସିଧାସଳଖ ଲବ୍ଧାଙ୍କ ସହିତ ବାରମ୍ବାରତାକୁ ଆମେ ଗୁଣଫଳ କରି ସେ ଗୁଣଫଳର ଯୋଗଫଳକୁ ବାହାର କରିକରି ବାରମ୍ବାରତାର ଯୋଗଫଳରେ ବିଭକ୍ତ କରିବା। ଆଚ୍ଛା, ବର୍ତ୍ତମାନ ଯଦି ଆମକୁ ଲବ୍ଧାଙ୍କ ମନେକର ବାରମ୍ବାରତା ଦେଇନି, କେବଳ ଲବ୍ଧାଙ୍କ ଦେଇଛି, ଏଇ ଯେଉଁ ମେଥଡ଼ଟା ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଥିଲି ଏଠି, ହଁ, ଏଠି କ'ଣ ଦେଇଛି ନା କେବଳ ଲବ୍ଧାଙ୍କ ଦେଇଛି, ବାରମ୍ବାରତା ନାହିଁ। ତେଣୁ ଏଇ ଯେଉଁ ୟାର ପରିସଂଖ୍ୟାନ, ଇଏ ତ ଗୋଟେ ପରିସଂଖ୍ୟାନ, ତେଣୁ ୟାର ମଧ୍ୟମାନ ବାହାର କରିବା ପାଇଁ ହେଲେ ଏସବୁ ଲବ୍ଧାଙ୍କର ଯୋଗଫଳକୁ ଲବ୍ଧାଙ୍କ ସଂଖ୍ୟା 1 2 3 4 5 6, ଲବ୍ଧାଙ୍କ ସଂଖ୍ୟା ହେଲା 6, ଲବ୍ଧାଙ୍କର ଯୋଗଫଳ ହେଲା 442, ତାକୁ 6ରେ ବିଭକ୍ତ କରିଦେଲେ 73.67। ଆଜି କ'ଣ ଶିଖିବା ନା ଯେଉଁ ପ୍ରଣାଳୀଟା ମନେକର ଆମକୁ ସମ୍ଭାଗ ଦେଇଛି, ଲବ୍ଧାଙ୍କ ଦେଇଛି, ଲବ୍ଧାଙ୍କ ଗୋଟେ ଗୋଟେ ବଡ଼ ବଡ଼ ସଂଖ୍ୟା ଦେଇଛି, ତା ସହିତ ବି ବାରମ୍ବାରତା ଦେଇଛି। ତେଣୁ ବଡ଼ ବଡ଼ ସଂଖ୍ୟା ସହିତ ଲବ୍ଧାଙ୍କ ମନେକର ବହୁତ ବଡ଼ ବଡ଼ କରିଛି, ମାନେ ଗୁଣନ କରିବାକୁ ଆମକୁ ସମୟ ମିଳୁ, ଆମେ ତ ଗୁଣନ କରିବା ଲବ୍ଧାଙ୍କ ସହିତ ବାରମ୍ବାରତା ସଳଖ ମେଥଡ଼ରେ। କିନ୍ତୁ ଯଦି ଲବ୍ଧାଙ୍କ ଅଧିକ ଦେଇଛି କିମ୍ବା ଲବ୍ଧାଙ୍କକୁ ସମ୍ଭାଗ ବିଭକ୍ତିକରଣରେ ଦେଇଛି, ସେଇ ସବୁ କ୍ଷେତ୍ରରେ ଆମେ ଖୁବ୍ କମ୍ ସମୟରେ ତାକୁ କରିବା ପାଇଁ ଗୋଟେ ମେଥଡ଼ ବା ପ୍ରଣାଳୀ ଅଛି, ତାକୁ କୁହନ୍ତି ସଂକ୍ଷିପ୍ତ ପ୍ରଣାଳୀ। ଏଇ ସଂକ୍ଷିପ୍ତ ପ୍ରଣାଳୀରେ ମଧ୍ୟମାନ ନିର୍ଣ୍ଣୟ କରିବାର ଫର୍ମୁଲା ହେଲା ଆରମ୍ଭ ବିନ୍ଦୁ ଯୁକ୍ତ ବିଦ୍ୟୁତିମାନଙ୍କର ସମଷ୍ଟି, ବିଦ୍ୟୁତିମାନଙ୍କର ସମଷ୍ଟି ଡିଭାଇଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ବିଦ୍ୟୁତିମାନଙ୍କର ସମଷ୍ଟି କ'ଣ, ସେଗୁଡ଼ାକ ଲବ୍ଧାଙ୍କ ସଂଖ୍ୟା ତ ଆମେ ଜାଣିଛେ, ଲବ୍ଧାଙ୍କର କେତୋଟି ଲବ୍ଧାଙ୍କ ଆମକୁ ଦେଇଛି, ଲବ୍ଧାଙ୍କ ସଂଖ୍ୟା ଯେଉଁ ବାରମ୍ବାରତା ନିହାତି ଥିବା ଦରକାର। ତେଣୁ ଆମର ହେଲା ଏ ପ୍ଲସ୍ ସିଗ୍ମା ଏଫ୍ ୱାଇ, ଏଇଟା ହେଉଛି ବିଦ୍ୟୁତିମାନଙ୍କର ସମଷ୍ଟି ଡିଭାଇଡ଼ ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା କହିଲେ ବାରମ୍ବାରତାର ସମଷ୍ଟିକୁ ବୁଝାଏ ଲବ୍ଧାଙ୍କ ସଂଖ୍ୟା। ତେଣୁ ଏସବୁ ଇଏ ହେଲା ତାର ପ୍ରଣାଳୀ। ତେଣୁ ଆମେ ଯଦି ଉଦାହରଣଟା ନେବା ଆମକୁ ଆହୁରି ବଢ଼ିଆ ଲାଗିବ ଆମେ ବୁଝିବା ପାଇଁ। ଆମକୁ ଆକୁ ମନେ ରଖିବାକୁ ପଡ଼ିବ, ଏଇଟା ହେଉଛି କ'ଣ ନା ସର୍ଟକଟ୍ ମେଥଡ଼ ବା ସଂକ୍ଷିପ୍ତ ପ୍ରଣାଳୀ। ଏ ବିଷୟରେ ମୁଁ ତୁମକୁ କହିବି, ତାକୁ ଆରମ୍ଭ ବିନ୍ଦୁ କହନ୍ତି। ଆରମ୍ଭ ବିନ୍ଦୁ କିଏ ମୁଁ ତାକୁ କହିବି ତୁମକୁ।
ଆଗେ ଉଦାହରଣଟାକୁ ଦେଖିଦିଅ, ଭଲ ଭାବରେ ବୁଝିପାରିବ। ଆମର ଏଇ ଯେଉଁ ଉଦାହରଣ ଦେଇଛି, ବାରମ୍ବାରତା ପିଲାମାନଙ୍କର ଉଚ୍ଚତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି, ସଂକ୍ଷିପ୍ତ ପ୍ରଣାଳୀରେ ମଧ୍ୟମାନ ନିର୍ଣ୍ଣୟ କର। 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ଆଚ୍ଛା, ଆମେ କ'ଣ କଲେ ନା ସାରଣୀକୁ ସିଧାସଳଖ ମନେକର ଆମକୁ ସାରଣୀ ଦିଆହେଲା ଏଇ 12 ଜଣ ପିଲାଙ୍କର ଉଚ୍ଚତା, ଇଏ ହେଲା ବାରମ୍ବାରତା, ମାନେ ଉଚ୍ଚତା ହେଉଛି ସେଣ୍ଟିମିଟରରେ। 69 ସେଣ୍ଟିମିଟର ଉଚ୍ଚତା ଥିବା 4 ଜଣ ପିଲା, 70 ସେଣ୍ଟିମିଟର ଉଚ୍ଚତା ହେଉଛି 2 ଜଣ ପିଲାଙ୍କର, 71 ସେଣ୍ଟିମିଟର ଉଚ୍ଚତା ହେଉଛି 3 ଜଣ ପିଲାଙ୍କର, 72 ସେଣ୍ଟିମିଟର ଉଚ୍ଚତା ହେଉଛି 2 ଜଣ ପିଲାଙ୍କର, 73 ସେଣ୍ଟିମିଟର ହେଉଛି ଜଣେ ପିଲାଙ୍କର। ଇଏ ହେଉଛି ଆମର ସାରଣୀ। ଏଇ ସାରଣୀକୁ ଆମେ ସର୍ଟକଟ୍ ମେଥଡ଼ ବା ସଂକ୍ଷିପ୍ତ ମେଥଡ଼ରେ କେମିତି କରିବା ଦେଖ। ବର୍ତ୍ତମାନ ଆକୁ ବନ୍ଦ କରିଦେଇ ସାରିଲା ପରେ ଲବ୍ଧାଙ୍କକୁ ଦେଖିବ। ମଧ୍ୟମାନ ହେଉଛି ଲବ୍ଧାଙ୍କର ମଧ୍ୟବିନ୍ଦୁକୁ ମଧ୍ୟମାନ କହନ୍ତି। ଯେଉଁ ଲବ୍ଧାଙ୍କ ଆମକୁ ଦତ୍ତ ଥିବ ସେମାନଙ୍କର ମଧ୍ୟବିନ୍ଦୁକୁ ଆମେ ଲବ୍ଧାଙ୍କ କ'ଣ କହନ୍ତି ନା ମଧ୍ୟମାନ କହନ୍ତି। ଏଇଟା ତ ସଂକ୍ଷିପ୍ତରେ ଆମେ ଜାଣିଛେ ଯେ ମଧ୍ୟମାନ ଯେତେବେଳେ ଆମକୁ କେବେ କେଉଁଠି ପ୍ରଶ୍ନ ପଚରାଯାଏ ଯେ ମଧ୍ୟମାନ କଲେ ତୁମେ କ'ଣ ବୁଝ, ଏଇ କଥା ହିଁ ତୁମେ କହିବ ସାଧାରଣ ମିନିଂରେ ଯେ ଲବ୍ଧାଙ୍କମାନଙ୍କର ମଧ୍ୟବିନ୍ଦୁକୁ ଲବ୍ଧାଙ୍କ ମଧ୍ୟମାନ କହନ୍ତି। ଆଚ୍ଛା, ଏଇ ଯେଉଁ ଲବ୍ଧାଙ୍କ ଆମକୁ ଦତ୍ତ ଅଛି 69, 70, 71, 72, 73, ଏମାନଙ୍କର ଗୋଟେ ମଧ୍ୟବିନ୍ଦୁକୁ ତୁମେ ମନେ ମନେ ନେଇ ସ୍ଥିର କରିବ। ତାକୁ କୁହନ୍ତି ଆଜ୍ୟୁମ୍ ମିନ୍। ମନେ ମନେ ସ୍ଥିର କରିବ ୟାର ମଧ୍ୟବିନ୍ଦୁ। ତାମାନେ ଯେଉଁ ଲବ୍ଧାଙ୍କ ଥିବ ସମାନ ସଂଖ୍ୟା ସମାନ ନମ୍ବର ଉପରେ ଛାଡ଼ିବ, ସମାନ ନମ୍ବର ତଳେ ଛାଡ଼ିବ, ମଝିରେ ଯେଉଁ ନମ୍ବରଟାକୁ ତୁମେ ସିଲେକ୍ସନ୍ କରିବ ତାକୁ ଆଜ୍ୟୁମ୍ ମିନ୍ କହନ୍ତି, ବା ଆରମ୍ଭ ବିନ୍ଦୁ। ଯେଉଁ ପ୍ରଣାଳୀରେ ଯେଉଁ ମେଥଡ଼ରେ ନାହିଁ ଆରମ୍ଭ ବିନ୍ଦୁ ଲେଖା ହେଇଛି, ଏଇଟାକୁ ହିଁ ଆରମ୍ଭ ବିନ୍ଦୁ କହନ୍ତି ବା ଆଜ୍ୟୁମ୍ ମିନ୍ କହନ୍ତି। ଆଜ୍ୟୁମ୍ ମିନ୍ ବା ଆରମ୍ଭ ବିନ୍ଦୁ। ଏଇ ଆରମ୍ଭ ବିନ୍ଦୁକୁ ନେଲ, ନେଇ ସାରିଲା ପରେ ଆଉ ଦୁଇଟା ଟେବୁଲ୍ ତୁମେ ଏକ୍ସଟ୍ରା ବ୍ୟବହାର କରିବ। ଗୋଟେ ହେଉଛି ବିଚ୍ୟୁତି ପାଇଁ। ଆଚ୍ଛା, ସଦାବେଳେ ଲବ୍ଧାଙ୍କ ତ ଏକ୍ସରେ ଥାଏ, ଏକ୍ସରେ ତ ଆମେ ଲବ୍ଧାଙ୍କର ଗୁଡ଼ାକ ଏକ୍ସ ନେଇଥାଉ। ଯେମିତି ଫ୍ରିକ୍ୱେନ୍ସି ବାରମ୍ବାର ତାକୁ ଏଫ୍ ଟେବୁଲ୍ ବନେଇଥାଉ, ସେମିତି ଲବ୍ଧାଙ୍କ ଗୁଡ଼ିକୁ ସଦାବେଳେ ଏକ୍ସ ଟେବୁଲ୍ ବନେଇଥାଉ। ତେଣୁ ତୁମେ ତ ଆଜୁମ୍ ମିନ୍ ବା ଆରମ୍ଭ ବିନ୍ଦୁ ଏ ନେଇ ସାରିଲଣି। ବର୍ତ୍ତମାନ କ'ଣ କରିବ ନା ଏଇ ଯେଉଁ ଲବ୍ଧାଙ୍କରୁ ଏଇ ଏକୁ ମାଇନସ୍ କରିବ। ଲବ୍ଧାଙ୍କ 69, ତାପରେ 71 ମାଇନସ୍ କଲେ -2, 70ରୁ 71 ମାଇନସ୍ କଲେ -1, 72ରୁ 71 ମାଇନସ୍ କଲେ 0, ଆଣ୍ଡ 73ରୁ 71 ମାଇନସ୍ କଲେ 2। ତେଣୁ ଏଇଠି ଲେଖିଦେଇନି ବିଚ୍ୟୁତି y is equal x minus a, ଇଏ ତ ଏକ୍ସ, ତାକୁ ଏ ମାଇନସ୍ କରିବ, ତେଣୁ -2 -1 0 1 2। ଆଉ ଗୋଟେ ସାର୍ ଟେବୁଲ୍ ଯେତେବେଳେ ବନେଇଲ ତା ଦେହରେ କ'ଣ କରିବ ନା ଏଇ ଯେଉଁ ବିଚ୍ୟୁତି ପାଇଲେ ଆମେ ଏଫ୍ ୱାନ୍କୁ ସିଧାସଳଖ ଗୁଣିବା। 4 ଦୁଣେ 8 ମାଇନସ୍ 2 2 କେ 2 ମାଇନସ୍ 3 0 0 ମାଇନସ୍ 0 2 କେ 2 1 ଦୁଣେ 2। ତାମାନେ ଆମେ କ'ଣ ବାରମ୍ବାର ତା ସହିତ ବିଚ୍ୟୁତିକୁ ଗୁଣ କଲେ। ଗୁଣଫଳ କରିସାରିଲା ପରେ ତାପରେ ଆମେ କ'ଣ କରିବା ନା ତାକୁ ଯୋଗ କରିବା। ଯୋଗ କରିବାରେ କ'ଣ କରାଯାଏ ନା ମନେକର ଏଇଟା -8 ଆଉ -2 ଦେଇଛି, ତୁମେ ଆକୁ ମିଶାଇ ଦେବ ସେଇଠି -10, ଆକୁ 2 2 4, ଏଇଟା +4, ତ -10 ଇଏ 4 ହେଲେ -6। ତୁମକୁ କ'ଣ ହେଲା, ଏଇଟାକୁ ସିଗ୍ମା ବୋଲି କହନ୍ତି, ସମ୍ ଅଫ୍ ମାନେ ମିଶାଣ ଫଳର ଚିହ୍ନଟା ଏଇଟା। ତାପରେ ଫର୍ମୁଲା ପୁଟ୍ କରିଦେଲ ମଧ୍ୟମାନ, A is equal to sigma F Y divide by sigma F A, F ଏଇଟା ଫ୍ରିକ୍ୱେନ୍ସି ବାରମ୍ବାରତା, is equal to ତୁମେ ତ ଆଜୁମିନ୍ 71 ନେଇଛ, ଯୁକ୍ତ -6 ବିଭକ୍ତକ 12। -6 ବିଭକ୍ତକ 12କୁ ଯଦି ଆମେ ଏମିତି କରିଦେବା, 6କୁ 12 ସହିତ କଟିଲେ -1 ବିଭକ୍ତକ 2, 6କୁ କାଟିଲେ 1, 6କୁ କାଟିଲେ 2, ତାହେଲେ -1 ବିଭକ୍ତକ 2। -1 ବିଭକ୍ତକ 2ର ଉତ୍ତର ହେଲା -0.5 ଦଶମିକରେ। ସେଇ 0.5 ଆମେ ଏଠି ବ୍ୟବହାର କଲେ, 71ରୁ 0.5 ମାଇନସ୍ କଲେ ହେଲା 70.5। ଆମର ହେଲା କ'ଣ, ଏଇଟା ହେଉଛି ତାର ମଧ୍ୟମାନ, ଏଇଟା ହେଉଛି ତାର ଆନ୍ସର। କେମିତି ନା ଯେଉଁଠି ସମ୍ଭାଗ ବିସ୍ତାର ଦେଇନଥିବ, ଭାଗ ବିଭକ୍ତିକରଣ ଦେଇନଥିବ, ସେଇ କ୍ଷେତ୍ରରେ କ'ଣ କରାଯିବ ନା ଆମେ ସର୍ଟକଟ୍ ମେଥଡ଼, ଆମେ ସିଧାସଳଖ ମେଥଡ଼ ଯଦି ବ୍ୟବହାର କରିଥାନ୍ତେ ତାହେଲେ ସେଇ ଆନ୍ସର୍ ଆମକୁ 70.5 ମିଳିଥାନ୍ତା। ତେଣୁ ଆମର ୱାର୍କଆଉଟକୁ ପୁରା ସର୍ଟ କରିବା ପାଇଁ, ମାନେ ଅଳ୍ପ ସମୟରେ ସରିବା ପାଇଁ ଇଏ ହେଉଛି କ'ଣ ନା ସଂକ୍ଷିପ୍ତ ପ୍ରଣାଳୀ। ଆକୁ ଆହୁରି ସର୍ଟକଟ୍ କରିବା ପାଇଁ ବା ଆହୁରି ସଂକ୍ଷିପ୍ତ କରିବା ପାଇଁକା ବିଦ୍ୟୁତ ପ୍ରଣାଳୀ ବା ଷ୍ଟେପ୍ ଡେଭିଏସନ୍ ପ୍ରଣାଳୀ ଅଛି, ମୁଁ ଆଗକୁ ଆଲୋଚନା କରିବି। କିନ୍ତୁ ବର୍ତ୍ତମାନ ବିଷୟବସ୍ତୁ ହେଉଛି, ଯଦି ଲବ୍ଧାଙ୍କ ସହିତ ଲବ୍ଧାଙ୍କରେ ଭାଗ ବିଭକ୍ତିକରଣ ନାହିଁ, ଭାଗ ବିଭକ୍ତିକରଣ ନାହିଁ, ତାହେଲେ ଆମେ ଏଇ ଚାରିଟା ଟେବୁଲରେ ତାକୁ ଶେଷ କଲେ। କିନ୍ତୁ ଭାଗ ବିଭକ୍ତିକରଣ ଥିଲେ ତାକୁ ଆମେ ଟିକେ ଆହୁରି ଗୋଟେ ଟେବୁଲ ବଢ଼ାଇବା ପାଇଁ ପଡ଼ିଥାଏ। କିନ୍ତୁ ସେମ୍ ମେଥଡ଼, ଏକା ମେଥଡ଼। ଆଜୁମିନ୍ ତୁମକୁ ଆରମ୍ଭ ବିନ୍ଦୁ ନେବା ପାଇଁ ପଡ଼ିବ, ବିଚ୍ୟୁତି ବାହାର କରିବା ପାଇଁ ପଡ଼ିବ, ଆରେ ବିଚ୍ୟୁତି ଆଉ ସମ୍ଭାଗ ବାରମ୍ବାର ତାକୁ ଗୁଣଫଳ କରିକି ତାକୁ ମିଶାଇବା ପାଇଁ ପଡ଼ିବ। ଏକା ମେଥଡ଼। ତା ପାଇଁ ଗୋଟେ ମୁଁ ଉଦାହରଣ ବି ନେଇଛି, ତୁମେ ଦେଖ ସେଇ ଉଦାହରଣଟା କେମିତି କରାହେଇଛି। ଆଚ୍ଛା, ଏଇ ଯେଉଁ ଉଦାହରଣ ଆମେ ଦେଖୁଛେ, ଭାଗ ବିଭକ୍ତି ଲେଖା ହେଇଛି, ଭାଗ ବିଭକ୍ତି ଏବଂ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ, ଲବ୍ଧାଙ୍କ ତଥ୍ୟାବଳୀର ମଧ୍ୟମାନ ନିର୍ଣ୍ଣୟ। ଆମେ ତ ଏଇ ସମ୍ଭାଗ ଦେଖିଲ, ସମ୍ଭାଗ ଦେଖାଇ 0ରୁ 10। ଏଇ ଯେଉଁ ଆମେ ଯେଉଁ ଭାଗ ବିଭକ୍ତ କ'ଣ ବୁଝି ଚାହୁଁଥିଲେ ଜାଣିବା ପାଇଁ, ଭାଗ ବିଭକ୍ତ ମାନେ ସମ୍ଭାଗ ଗୁଡ଼ିକ ଏମିତି ଥିବ, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ଇଏ ହେଉଛି ଆମର କ'ଣ ସମ୍ଭାଗ। ଏଇ ସମ୍ଭାଗରେ ତ ବାରମ୍ବାରତା ଦତ୍ତ ଅଛି, କିନ୍ତୁ ଯେତେବେଳେ ଆମେ ୟାକୁ କ'ଣ କରିବା ନା ସଂକ୍ଷିପ୍ତ ପ୍ରଣାଳୀରେ କରିବା ପାଇଁ ପଡ଼ିବ। ୟାର ସିଧାସଳଖ ପ୍ରଣାଳୀ ଅଛି। ସିଧାସଳଖ ପ୍ରଣାଳୀ କ'ଣ ନା ତୁମେ କ'ଣ କରିବ ନା ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିଦେବ। ସମ୍ଭାଗ ତ ଏମିତି ଥିଲେ ଆମେ ସମ୍ଭାଗ ଯେଉଁ ଦେଇଛି ଭାଗ ବିଭକ୍ତିକରଣରେ, ଭାଗ ବିଭକ୍ତରେ ୟାର କ'ଣ କରିବ ନା ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବ। ତାମାନେ ଏ ଲୋୟର ଲିମିଟ୍, ଏଇଟା ହେଉଛି ଅପର ଲିମିଟ୍, ଏଇଟା ହେଉଛି ନିମ୍ନ ଭାଗ, ଏଇଟା ହେଉଛି ଉଚ୍ଚ ଭାଗ। ନିମ୍ନ ଭାଗ ସହିତ ଉଚ୍ଚ ଭାଗ ହେଉ ବା ଉଚ୍ଚ ଭାଗ ସହିତ ନିମ୍ନ ଭାଗ ହେଉ, ଏ ଦୁଇ ଜଣଙ୍କୁ ମିଶାଇ ଦେଇକି 2ରେ ହରିବ। 10କୁ 20ରେ ମିଶାଇବ 2ରେ ହରିବ, 20କୁ 30ରେ ମିଶାଇବ 2ରେ ହରିବ। ତେଣୁ ବର୍ତ୍ତମାନ 0କୁ 10ରେ ମିଶାଇଲେ 10, 10ରେ 2 ହରିଲେ 5। ଦେଖ ହେଲା 5। 10 20 30 15, 20 30 50, 2 ଭାଗ କଲେ 25, 30କୁ 30 40ରେ ମିଶାଇଲେ 70, 2 ହରିଲେ 35, 40ରୁ 50 ମିଶାଇଲେ 90, 90ରେ 2 ହେଲେ 45। ଏସବୁ ଦେଖ 45, 55 ଏସବୁ ଦତ୍ତ ଅଛି। ତାପରେ ଯଦି ଆମେ ଚାଲାକି ପଡ଼ିବା, ଏଇ ଯେଉଁ ସମ୍ଭାଗର ତ ଏଇଟା ଦେଇଛି ଆମେ ସମ୍ଭାଗ ଭାଗ ବିଭକ୍ତି, ୟାଙ୍କ ବିସ୍ତାର କେତେ 10। ଦେଖ ଯେଉଁ ବିସ୍ତାର 0ରୁ 10 ମାନେ ଅନ୍ତର ଦେଖ, 10ରୁ 20ର ଅନ୍ତର 10, 20ରୁ 30 ଅନ୍ତର 10, 30ରୁ 40 ଅନ୍ତର 10, 40ରୁ 50 ଅନ୍ତର 10, 50ରୁ 60 ଅନ୍ତର କେତେ 10, 60ରୁ 70 ଅନ୍ତର କେତେ 10। ତେଣୁ ଯେଉଁ ଆମେ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବାନି ପିଲେ, ଏମାନଙ୍କର ଅନ୍ତର ମଧ୍ୟ 10 ରହିବ ନିଶ୍ଚୟ। କାହିଁକିନା ସମ୍ଭାଗର ବିସ୍ତାର 10 ମାନେ ଆମେ ଯେଉଁ ସମ୍ଭାଗର ମଧ୍ୟବିନ୍ଦୁର ବି ଅନ୍ତର 10, ଏଇ ନଲେଜଟା ଯଦି ଆମର ଆସିଯିବ ତାହେଲେ ଆମେ କ'ଣ କରିବା ନା ଗୋଟିଏ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିକିରି 10 ଯୋଗ କରି କରିକି ଆସିବା, ଆହୁରି ସର୍ଟକଟ୍ ହେଇଯିବ। କ'ଣ 0 ଆଉ 10ରେ ଏଇ ସମ୍ଭାଗର ମଧ୍ୟବିନ୍ଦୁ ହେଲା 0 ଯୁକ୍ତ 10 ବିଭକ୍ତ 2 5, 5ରେ ଦେଖ 10 ମିଶି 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 ଆସିଛି ହେଲା। ତାପରେ ବର୍ତ୍ତମାନ ସମ୍ଭାଗର ମଧ୍ୟବିନ୍ଦୁ ଆମକୁ ମିଳିଗଲା। ଯେତେବେଳେ ମିଳିଗଲା ସେତେବେଳେ ଆମେ କ'ଣ କରିବା ନା ଏଇ ସମ୍ଭାଗର ମଧ୍ୟବିନ୍ଦୁକୁ ଏକ୍ସ ବୋଲି କୁହାଯାଏ, ଏଇଟାକୁ ଏକ୍ସ ନିଆଯାଇଛି, ଏକ୍ସ ନିଆଯାଇଛି। ତାପରେ କ'ଣ କରିବା ନା ଆମର ତ ସଂକ୍ଷିପ୍ତ ପ୍ରଣାଳୀ କ'ଣ ବ୍ୟବହାର କରିବା ପାଇଁ ପଡ଼ିବ, ସେଥିରେ ବିଚ୍ୟୁତି ଦରକାର। ତେଣୁ ବିଚ୍ୟୁତି ପାଇଁକା ଆମର କ'ଣ ଇମ୍ପୋର୍ଟାଣ୍ଟ ରହିଛି ନା ଆଙ୍କ ଭିତରୁ ଆଜୁମିନ୍ ଆରମ୍ଭ ବିନ୍ଦୁ ବାହାର କରିବ, ଯେଉଁ ସମ୍ଭାଗର ମଧ୍ୟବିନ୍ଦୁରୁ ଆରମ୍ଭ ବିନ୍ଦୁର ମାନେ ସମ୍ଭାଗ ଗଣିତ 1 2 3 4 5 6 7, ଉପରେ 3ଟା ଛାଡ଼ିଦେବ, ତଳେ 3ଟା ଛାଡ଼ିଦେବ। ଯେଉଁଟାକୁ ତୁମେ ରଖିଲ ସେଇଟାକୁ ତୁମେ ଆଜୁମିନ୍ ନେଇଯିବ ବା ଆରମ୍ଭ ବିନ୍ଦୁ ଆକୁ କହନ୍ତି, ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ।
ତେଣୁ ଆରମ୍ଭ ବିନ୍ଦୁ ସହିତ ଯେତେ ନେଇଗଲା ପରେ ବିଚ୍ୟୁତି ବାହାର କରିବ, କାରଣ ଏଇ ସମ୍ଭାଗର ମଧ୍ୟବିନ୍ଦୁରୁ ଏଇ ଆରମ୍ଭ ବିନ୍ଦୁକୁ ଫେଡ଼ିବ, ଆଙ୍କ ଭିତରୁ ଫେଡ଼ିବ। 35ରୁ 5 ଫେଡ଼ିବନି, 5ରୁ 35 ଫେଡ଼ିବ, 5ରୁ 35 ଫେଡ଼ିବ, 45ରୁ 35, 15ରୁ 35 ଫେଡ଼ିବ, 25ରୁ 35 ଫେଡ଼ିବ, 45ରୁ 35 ଫେଡ଼ିବ, 50ରୁ 35, 55ରୁ 35 ଫେଡ଼ିବ, 65ରୁ 35 ଫେଡ଼ିବ। ଆଚ୍ଛା, ଏଇ ଯେଉଁ ବିଚ୍ୟୁତି ଆସିବ, ଏଇ ବିଚ୍ୟୁତି ମାନଙ୍କର ଅନ୍ତର ମଧ୍ୟ 10 ଆସିବ, ଯେହେତୁ ଆଗରୁ ସମ୍ଭାଗ ଯେଉଁ ସମ୍ଭାଗର ବିସ୍ତାର 10 ଅଛି ବୋଲି। ତେଣୁ ତୁମେ କ'ଣ କରିବ ନା ଗୋଟେ କାମ କରିବ, ଏଇଠୁ ଯେତେବେଳେ ତାର ସର୍ଟକଟ୍ ମେଥଡ଼ ମୁଁ କହିଦେଉଛି। 35ରେ ତ ତୁମକୁ ଏଇଟା ହେଲା ଆରମ୍ଭ ବିନ୍ଦୁ, ଇଏ ବି ଗୋଟେ ସମ୍ଭାଗର ମଧ୍ୟବିନ୍ଦୁ। 35ରୁ 35 ନିଶ୍ଚୟ ପଢ଼ା ହେବ, ଶୂନ କରିଦେବ ଏଟାକୁ, ୟା ସିଧାରେ ଶୂନ କରିଦେବ। ତାପରେ 10ରୁ 10 ବଢ଼ି ବଢ଼ିକା ପଡ଼ିବ, 10 20 30, 10 20 30। ଦେଖିଲ, କାହିଁକିନା କେବଳ ତୁମକୁ ଇଏ ସାହାଯ୍ୟ କରିବ, କାହିଁକି ନା ତୁମର ବିସ୍ତାର ତୁମକୁ ଜଣାଅଛି 10 ବିସ୍ତାର। ବିସ୍ତାର ତ 10 ଅଛି, ବିସ୍ତାର ଯଦି 10 ଅଛି ତାହେଲେ ତୁମେ କ'ଣ କରିବ ନା 10 ଅନ୍ତରରେ ଚାଲିବ। ଯେହେତୁ ଏମାନେ ଛୋଟ ଛୋଟ ଅଛନ୍ତି, ତେଣୁ ତାଙ୍କର ବିୟୋଗ ଫଳ ମାଇନସ୍ ଆସିବ। 5ରୁ 35 ବିୟୋଗ କରିବ, 15ରୁ 35 ବିୟୋଗ କରିବ, 25ରୁ 35 ବିୟୋଗ କରିବ, ନିଶ୍ଚିନ୍ତ ମାଇନସ୍ ସଂଖ୍ୟା ଗୁଡ଼ାକ ଆସିବେ। ତେଣୁ ଯେହେତୁ ବିସ୍ତାର ତୁମର ସମ୍ଭାଗର ବିସ୍ତାର 10 ଅଛି, ଆଙ୍କ ଭିତରେ ଅନ୍ତର 10 ରହିବ। ଏ ନଲେଜଟା ତୁମକୁ ଯଦି ଶୀଘ୍ର ନ ଦରକାର ଆସିଗଲା, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତୁମେ କ'ଣ କରିବ, ଗୋଟିଏ ବାହାର କରିକି 10 10 ବଢ଼େଇ ଦେଇ ପଳେଇବ। ଇଏ ହେଲା ବିଚ୍ୟୁତି। ତାପରେ ଫର୍ମୁଲାକୁ ମନେ ପକାଇଲେ ଏଫ୍ ୱାଇର ଗୁଣଫଳ ଦରକାର କ'ଣ ନା ବାରମ୍ବାରତା ସହିତ ବିଚ୍ୟୁତିର ଗୁଣଫଳ। ସିଧାସଳଖ 5ରେ ଏଇ ଯେଉଁ 1ରେ 30 ଗୁଣିବ, 7ରେ 24, ଇଏ ହେଲା ବାରମ୍ବାରତା, 24, 36, ଏମାନଙ୍କୁ ସବୁ ଏଇ ସିଧାସଳଖ ଯାହାର ବିଚ୍ୟୁତି ସମ୍ଭାଗ ବାରମ୍ବାରତା 1ର ବିଚ୍ୟୁତି ହେଲା 30 100, 7ର ବିଚ୍ୟୁତି ହେଲା -20। ବାରମ୍ବାରତା ନେଇକି ବାରମ୍ବାରତା ସହିତ ଗୁଣିବ, ଗୁଣଫଳ ତ ଏଇ ହିସାବରେ ଆସିବ। ଆଚ୍ଛା, ଗୁଣଫଳ ଯେତେବେଳେ ଆସିଲା ତୁମେ କ'ଣ କରିବ ନା ଗୁଣଫଳର ଯୋଗଫଳ ବାହାର କରିବ, ଯାହାକୁ ଆମେ କହୁଛେ ସିଗ୍ମା ଏଫ୍ ୱାଇ। ଯେତେବେଳେ ସିଗ୍ମା ଏଫ୍ ୱାଇ ବାହାର କରିବ ତାହେଲେ କ'ଣ କରିବ ନା ମାଇନସ୍ ସଂଖ୍ୟା ଗୁଡ଼ାକ ଆଗେ ଯୋଗ କରିଦେବ। ତେଣୁ 30 ସହିତ 140, 240, ଏ ତିନିଟାକୁ ଯୋଗ କରିଦେଲେ ତୁମର ଆସିଯିବ 410, ମାଇନସ୍ 410। ପୁଣି ଏ ଯେଉଁ ଯୁକ୍ତାତ୍ମକ ସଂଖ୍ୟା ଗୁଡ଼ାକ ଅଛି 250, 120, 30, ଆକୁ ଯୋଗ କରିଦେବ, ଇଏ ହେଲା 400। ଯେତେବେଳେ ତୁମକୁ ଏମାନଙ୍କର ସମ ବା ସିଗ୍ମା ବାହାର କରିବାର ଅଛି ଯୋଗଫଳ, ତାହେଲେ କ'ଣ କରିବ, 410ରୁ 400କୁ ଫେଡ଼ିଦେବ, ହେଲା ତ -10। ତାପରେ ଏଇ ଫର୍ମୁଲାରେ ପୁଟ୍ କରିଦେଇ ଗଲେ ତୁମର ଆନ୍ସର୍ ମିଳିବ କେତେ, 39.9। ଦେଖିଲ ପିଲେ, ୟାକୁ ଯଦି ସିଧାସଳଖ ମେଥଡ଼ରେ କରିଥାନ୍ତ ତାହେଲେ ତୁମର ଟେବୁଲ୍ କ'ଣ ଏଇ ଜାଗା ଆସିଥାନ୍ତା, ଆଉ ଦୁଇଟା ଟେବୁଲ୍ ବଢ଼ିନଥାନ୍ତା। ସିଧାସଳଖ ଫ୍ରିକ୍ୱେନ୍ସି ସହିତ ବାରମ୍ବାରତା ସହିତ ୟା ସହିତ ଗୁଣିଥାନ୍ତା, 1କୁ 5ରେ ଗୁଣିଥାନ୍ତ, 7କୁ 15ରେ ଗୁଣିଥାନ୍ତ, 24କୁ 25ରେ ଗୁଣିଥାନ୍ତ। ଏଇ ଯେଉଁ ଗୁଣଫଳ ଗୁଡ଼ାକ କ'ଣ ହେଇଥାନ୍ତା, ତୁମର ଲମ୍ବା ହେଇଯାଇଥାନ୍ତା, ଲେଙ୍ଗି ହେଇଥାନ୍ତା। ତେଣୁ ତାକୁ ଆହୁରି ସର୍ଟ କରିବା ପାଇଁକା ଆଉ ଗୋଟେ ଟେବୁଲ୍ ବନାଗଲା, ବୁଝିଲ? ତେଣୁ ସିଧାସଳଖ ମେଥଡ଼, ସର୍ଟକଟ୍ ମେଥଡ଼, ସଂକ୍ଷିପ୍ତ ପ୍ରଣାଳୀ। ମୁଁ ତୁମକୁ ସଂକ୍ଷିପ୍ତ ପ୍ରଣାଳୀ କ'ଣ ଶିଖାଇଲି ନା ଭାଗ ବିଭକ୍ତିକରଣ ଆଉ ବିନା ଭାଗ ବିଭକ୍ତିକରଣ ଶିଖାଇଲି। ତାପରେ ଆଉ ଗୋଟେ ପ୍ରଣାଳୀ ଆମର ଅଛି, ତାପରେ ଆମେ ଶିଖିବା। ଓକେ।